ଯାଜପୁର ଜିଲ୍ଲା ଧର୍ମଶାଳାରୁ ପ୍ରକାଶ ପାଉଥିବା ସମ୍ଭବ ସାହିତ୍ୟ ପତ୍ରିକାର 20ତମ ସ୍ଵନକ୍ଷେତ୍ର ଉତ୍ସବ ପାଳିତ ହୋଇଯାଇଛି। ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ଉତ୍ସବରେ ଅଧ୍ୟାପକ ସୁବ୍ରତ କୁମାର ଦାସ ସଭାପତିତ୍ୱ କରିଥିଲେ। ସମ୍ଭବ ସାହିତ୍ୟ ପତ୍ରିକା ଲୋକାର୍ପଣ ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଅଧ୍ୟୟନ ଭାଷା ଗବେଷଣା ପ୍ରତିଷ୍ଠାନ ସଚିବ ଡକ୍ଟର ସୁବ୍ରତ କୁମାର ପୃଷ୍ଟି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ କବି ପୀତାମ୍ବର ତରାଇ, ସମ୍ମାନିତ ଅତିଥି ଭାବେ ଦାନ ଉତ୍ସବର ରାଜ୍ୟ ସଂଯୋଜକ ବିପିନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସମ୍ଭବ ସାହିତ୍ୟ ପତ୍ରିକାକୁ ଅତିଥିମାନେ ଲୋକାର୍ପିତ କରିଥିଲେ। ଗ୍ରାମାଞ୍ଚଳ ସାହିତ୍ୟର ଆଦର ରହିଛି। ସାହିତ୍ୟ ସବୁଦିନ ପାଇଁ ପରିଚୟ ସୃଷ୍ଟି କରିଥାଏ। ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ମନୋରଞ୍ଜନ ମହାନ୍ତି ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପତ୍ରିକାର ସମ୍ପାଦକ ଅଖିଳ ସ୍ୱାଇଁ ବିବରଣୀ ପାଠ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ବିଭିନ୍ନ ସ୍ଥାନରୁ ବହୁ ଅନୁଷ୍ଠାନ ସହ ଜଡ଼ିତ ବ୍ୟକ୍ତିବିଶେଷ, ବିଶିଷ୍ଟ ସାହିତ୍ୟିକ, ସାମ୍ବାଦିକ, କବି ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ କବିମାନଙ୍କ ଦ୍ୱାରା କବିତା ଆବୃତ୍ତି କରାଯାଇଥିଲା।
ସୃଷ୍ଟି ଓ ସମୀକ୍ଷାର ଯେଉଁ ବାର୍ତ୍ତାବହ ସମ୍ଭବ ପତ୍ରିକା, ନିଶ୍ଚିତ ଭାବେ ଆମେ କହିପାରିବା ଯେ ଧର୍ମଶାଳା ମାଟିର ଅତୀତର ଐତିହ୍ୟ, ବର୍ତ୍ତମାନର ସ୍ଥିତି ଏବଂ ଭବିଷ୍ୟତକୁ ଗଢ଼ିବା ପାଇଁ ଗୋଟେ ନୂଆ ପଥଟିଏ ନିଶ୍ଚିତ ନିର୍ମାଣ କରିବ। ଏହି ପତ୍ରିକାରେ 130 ଜଣ ପ୍ରତିଷ୍ଠିତ ଏବଂ ନୂତନ ସୃଜନଶିଳ୍ପୀକୁ ଯେଉଁ ଗୁରୁତ୍ୱ ଦିଆଯାଇଛି, ମୁଁ ପଢ଼ୁଥିଲି ସେ ପତ୍ରିକାରେ ଅତ୍ୟନ୍ତ ଚମତ୍କାର ପ୍ରବନ୍ଧ, କବିତା ଏବଂ ଗଳ୍ପ ଗୁଡ଼ିକ ରଚନା କରାଯାଇଛି ଏବଂ ସେଗୁଡ଼ିକ ଯଦି ପାଠକ ନିକଟରେ ପହଞ୍ଚି ପାରିବ, ତାହା ଗୋଟେ ନିଶ୍ଚିତ ସାରସ୍ୱତ ଆନ୍ଦୋଳନର ଗୋଟେ ଭିତ୍ତିଭୂମିଟିଏ ଏଠି ତିଆରି କରିପାରିବ। ଏବଂ ମୁଁ ତ କହିବି ଯେ ଧର୍ମଶାଳା ମାଟି କେବଳ ଜ୍ଞାନର ମାଟି ନୁହେଁ, ତାହା ତତ୍ତ୍ୱର ମାଟି, ମଣିଷକୁ ତିଆରି କରିବାର ମାଟି। ତେଣୁ ଏ ମାଟିରେ ଯଦି ଆମେ ସମସ୍ତେ ଯେଉଁ ସୃଜନଶିଳ୍ପୀ ବା ସାହିତ୍ୟିକ ଅଛନ୍ତି, ସାମାଜିକ କର୍ତ୍ତା ଅଛନ୍ତି, ଶିକ୍ଷିତ ବ୍ୟକ୍ତି ଅଛନ୍ତି, ଶିକ୍ଷାବିତ୍ମାନେ ଅଛନ୍ତି, ସମସ୍ତେ ଏକ ସ୍ୱରରେ ଏକାଠି ହୋଇ ଯଦି ନୂଆ ଦିଗ୍ଦର୍ଶନ ଦେବେ, ଆମର ଏ ମାଟିର ମହତ୍ତ୍ୱକୁ ଯଦି ପ୍ରକାଶ କରିବେ, ତାହା ଆମ ସାହିତ୍ୟରେ ଯଦି ତାହା ପ୍ରତିଫଳିତ ହେବ, ତାହା ନିଶ୍ଚିତ ଭାବରେ ଆମେ ଆମର ଅତୀତକୁ ପୁନରାବଲୋକନ କରି ଭବିଷ୍ୟତକୁ ତିଆରି କରିପାରିବା।
ଆମର ସାହିତ୍ୟ, ସଂସ୍କୃତି, ଆମର ଐତିହ୍ୟ, ଆମର ପରମ୍ପରା, ଆମର ଭାଇଚାରା, ଏହାକୁ ନିଶ୍ଚିନ୍ତ ଭାବରେ ଗୋଟେ ସାହିତ୍ୟ ପତ୍ରିକା ତାକୁ ଗୁରୁତ୍ୱ ଦେଇ ଜନସାଧାରଣଙ୍କର ନିକଟତର କରିବା କମ୍ କଥା ନୁହେଁ। ସମ୍ଭବ ହେଉଛି ଏତି ଏକ ବିରଳତମ ପତ୍ରିକା। 20 ବର୍ଷ ଧରିକିରି ଜାରକାରୁ ପ୍ରକାଶ ପାଇବା ଏବଂ ଅନେକ ସାହିତ୍ୟିକ, ଲେଖକ, କବିମାନେ ଯିଏ ଅଛନ୍ତି, ସେମାନଙ୍କୁ ତାର ଛାତିରେ ତୋଳି ଧରି ସାରା ଓଡ଼ିଆ ଭାଷା ସାହିତ୍ୟକୁ ପ୍ରତିନିଧିତ୍ୱ କରିବା, ସମ୍ଭବକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିବ। ମଣିଷର ଆବେଗ ସହିତ ଯୋଡ଼ି ହେବା, ମଣିଷର ଇତିହାସକୁ ଅନୁସନ୍ଧାନ କରିବା, ଇଏ ହେଉଛି ସାହିତ୍ୟ। ମଣିଷକୁ ବାଦ ଦେଇକରି ସାହିତ୍ୟର ପରିକଳ୍ପନା କରାଯାଇପାରିବ ନାହିଁ ବା ସାହିତ୍ୟକୁ ବାଦ ଦେଇକରି ସୁନ୍ଦର ସମାଜର ପରିକଳ୍ପନା କରାଯାଇପାରିବ ନାହିଁ। ତ ସାହିତ୍ୟ ସବୁଦିନ ସବୁ ସମୟରେ ମଣିଷର ସହଜ ଭଳି ପାଖରେ ଅଛି। ତେଣୁ ଆମେ ସାହିତ୍ୟକୁ ଯେତେ ରସାଳ କରିପାରିବା, ଯେତେ ସମ୍ବେଦନଶୀଳ ଭାବରେ ତାକୁ ପରିବେଷଣ କରିପାରିବା, ତାହେଲେ ସାହିତ୍ୟ ମଣିଷର ଦୁଃଖ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇପାରିବ।
ବଡ଼ ବଡ଼ ସାହିତ୍ୟିକ ବା ଏ ମାଟିର ମହକକୁ ଲକ୍ଷ୍ୟ କରି ସେ ତା'ର ଅଗ୍ରଗତି। ଆଜି ଯଦିଓ ସେ 20 ବର୍ଷରେ ପହଞ୍ଚିଛି, ଯୁବକତ୍ୱ ଲାଭ କରିଛି, କିନ୍ତୁ ଏ ମାଟିର ଇତିହାସକୁ ଭୁଲି ନାହିଁ। ବିଶେଷ କରି ସୃଷ୍ଟି ଓ ସମୀକ୍ଷାର ସ୍ୱତନ୍ତ୍ର ସ୍ମାରକୀ ଯେଉଁ ସରନେମ୍ ରଖିଛି, ତା'ର କାରଣ ହେଉଛି ଏ ମାଟିର ଯେଉଁ ବଡ଼ ବଡ଼ ସାହିତ୍ୟିକମାନେ ରହିଥିଲେ, ସେମାନଙ୍କର ଯେଉଁ ଲେଖା ବା ଯେଉଁ ଭାବ କିଭଳି ନୂତନ ପିଢ଼ିକୁ ସୃଷ୍ଟି କରିବ, ସେଥିପାଇଁ ତା'ର ପ୍ରୟାସ। ବିଶେଷ ଭାବରେ ଯେତେ ସଂଗଠନ ରହିଛି, ସବୁ ସଂଗଠନକୁ ମଧ୍ୟ ପ୍ରେରଣା ଯୋଗାଇବା ପାଇଁ ଏହାର ଲକ୍ଷ୍ୟ। ସେ କିଭଳି ଗୋଟେ ଯେଉଁ କଥା ରହିଛି, ବରଗଛ ତଳେ କନ୍ଦି ଗଛ ବଞ୍ଚିବ, ସେଇ ଲକ୍ଷ୍ୟରେ ସମ୍ଭବ ତା'ର ଅଗ୍ରଗତି ବା ସମସ୍ତଙ୍କୁ ମଧ୍ୟ ସେଇ ପ୍ରେରଣା ଦେବ। ସମସ୍ତେ ମଧ୍ୟ ଏଇ କ୍ଷେତ୍ରରେ ଆଗେଇ ଆସନ୍ତୁ ଏବଂ ଭାଷା ସାହିତ୍ୟକୁ ଗୁରୁତ୍ୱ ଦିଅନ୍ତୁ, ଏ ଅଞ୍ଚଳର କାମ କରନ୍ତୁ। ସମ୍ଭବ ଯେଉଁଭଳି ଭାବରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ପାଥେୟ କରି ଆଗକୁ ବଢ଼ୁଛି।
ଧର୍ମଶାଳାରୁ ଚିନ୍ମୟ ନାଗ ରିପୋର୍ଟ, ଯାଜପୁର ନ୍ୟୁଜ୍।